ଗାଁଟି।
Hello friends, good afternoon. ଆଜି ହେଉଛି ରବିବାର ଆଉ ଆଜି ଆମେ ଡିସାଇଡ଼୍ କରିଛୁ ଭୋଜି କରିବୁ କହିକି। ଭୋଜି କହିଲେ ଭାତ ରୋଷେଇ ସରିଛି, ଚିକେନ୍ ବନା ହେବ। ତ ସଣ୍ଡେରେ ଫଣ୍ଡେ କରୁଛୁ, ଚୁଲିରେ ଆଜି ରୋଷେଇ କରିବୁ ଆଉ ଭାବିଛୁ
ଆଜି ବାହାରେ ଖାଇବୁ।
ବାହାରେ ବି ଖାଇବୁ ଆଜି। ତ ଏବେ ଚିକେନ୍ ଆସିଛି, ନାନୀ ଧୋଇବେ ଆଉ ମୁଁ ସେଇ ଟାଇମ୍ ଭିତରେ ଭାବୁଛି ମସଲାଟା କଷିଦେବି କହିକି, ଜଲ୍ଦି ହେଇଯିବ ଆମର। ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ଧରନ୍ତୁ ନୂଆ କରିକି ଚ୍ୟାନେଲରେ ଆସିଥିବେ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା ଭୋଜି ଭାତ ଖାଇବା ପାଇଁ ଆଜି।
ଆଉ ସେୟାର ବି କରିବେ।
ନାନୀ ଏଇଠି ବାହାରେ ଚିକେନ୍ ଧୋଉଛନ୍ତି, ତ ମୁଁ ସେପଟେ ଯିବି ମସଲା କଷିବା ପାଇଁ। ତ ତାର ଏପଟେ ଚିକେନ୍ ଧୁଆ ଚାଲିଛି ଆଉ ଦୁଇ ଜଣ ସେପଟେ ଦୁଇଟା ଛୁଆକୁ ତଳେ ଦେଇ ଦେଇଛୁ, ସେମାନେ ଖେଳୁଛନ୍ତି। ତ ମୁଁ କହିଲି ତୁ ଆଗ ଚିକେନ୍ ଗୁଡ଼ା ଧୋଇଦେ, ସେତିକି ଭିତରେ ମୁଁ ମୋର ମସଲା କଷିଦେବି, ହେଲେ ଜଲ୍ଦି ହେବ, ଖାଇବା ସମୟକୁ ପୁରା ବନିଯିବ। ମାଆଙ୍କର ଆଜି ରବିବାର ହେଲେ ବି ସେ ଯାଇଛନ୍ତି ପଞ୍ଚାୟତ ଅଫିସ୍, ଯେହେତୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଚାଲିଛି, ସେଇଥିପାଇଁ ସେ ସକାଳୁ ପଳେଇଛନ୍ତି। ତ ଆମେ ହିଁ ଅଛୁ ସବୁ ଘରେ। ଏଇଠି ମୁଁ ମୋର ସୋରିଷ ତେଲ ଦେଇକି ସେଥିରେ ହେଉଛି ଫୁଟଣ ଟିକେ ଦେଇଥିଲି, ତାପରେ ଆମର ତେଜପତ୍ର ପକାଇ ଦେଇଛି ଆଉ କଟା ପିଆଜକୁ ବି ପକାଇକି ଭାଜୁଛି। ତ ମୋର ଏ ଭିଡ଼ିଓଟା ପରେ ବନେଇଲି, ସେପଟେ ପଳେଇଥିଲି, ସେଇଥିପାଇଁ କହିଦେଉଛି କ'ଣ କ'ଣ ଏଇଥିରେ ଦେଇଛି। ତ ପିଆଜଟା ଟିକେ ଭାଜି ହେଇ ଆସିଲାଣି, ସେଇଥିପାଇଁ ହେଉଛି ମୁଁ ଯେଉଁ ମସଲା ପେଷ୍ଟ କରିକି ରଖିଥିଲି, ମୁଁ କ'ଣ କରେ କି ଅଦା ରସୁଣ ପେଷ୍ଟରେ ଗରମ ମସଲା ଯେଉଁ ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ, ଲବଙ୍ଗ, ଡାଲଚିନି ମିଶେଇକି ତାକୁ ପିସି ଦେଇଥାଏ। ସେଇଟା ହେଲେ ଚିକେନଟା ଟିକେ ଅଧିକା ଟେଷ୍ଟ ଲାଗେ। ତ ମୁଁ ସେଇ ହିସାବରେ ମୋର ଭାଗ ମାପ କରିକି, ଯେହେତୁ 2 କେଜି ଚିକେନ୍ ଅଛି, ସେଇ ହିସାବରେ ମସଲାକୁ ଏଇଠି ଦେଇଦେଉଛି। ଏବେ ମସଲାଟାକୁ ତ ଗଳେଇ ଦେଇଛି। ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ପକେଇଲି, ପୁଣି ଆଉ ଥରେ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେବି। ଯେହେତୁ 2 କେଜି ଚିକେନ୍ ଅଛି ତ ସେଇ ହିସାବରେ 2 ଚାମଚ ଦେଲି। ଏବେ ଧଣିଆ ଗୁଣ୍ଡ ବି 2 ଚାମଚ ପକେଇଦେବି। ମୁଁ ଜିରା ଆଉ ଧଣିଆ ଗୁଣ୍ଡଟା ସମାନ ସମାନ ଦିଏ। ତାପରେ ଏଇଠି ହେଉଛି ଏବେ ଜିରା ଧଣିଆ ଗୁଣ୍ଡ ପଡ଼ିଯାଇଛି, ଚିକେନ୍ ମସଲା ବି ମୁଁ 2 ଚାମଚ ଏଇଥିରେ ପକେଇଦେବି।
ହଳଦୀ।
ନାନୀ କହିଲେ ହଳଦୀ 2 ଚାମଚ ପକେଇଦେ କହିକି, ତ ସେଇ ହିସାବରେ ମୁଁ ହଳଦୀ 2 ଚାମଚ ଏଇଥିରେ ପକେଇ ଦେଇଛି। ଏବେ ଏଇଥିରେ ହାଲକା ଟିକେ ଲଙ୍କା ଗୁଣ୍ଡ ଦେବି, ରାଗ ଅଧିକା କେହି ଖାଆନ୍ତିନି।
ଘର ପିକନିକ, ଘର ପିକନିକ,
ଘର ପିକନିକ, ଘର ପିକନିକ, ସବୁଠି ପିକନିକ ହୁଏ, ସବୁଠି ପିକନିକ ହୁଏ ରେ। ହେ ବାବା, ଡାଡୁ ଡାଡୁ ଦେଖବା କଣ କରୁଛି ଡାଡୁ। ହେ, ଏଇଟା ଆମ ଲାଡୁ ବାପା। ସୋନା, ଏଇ ନାଚ କରୁଛ? ଆଜି ମୁଁ ବାବୁକୁ କଜଳ ପିନ୍ଧେଇ ଦେଇଛି, ଦିଶୁଛି ନା ସୁନ୍ଦର? ହଁ, ମାଉସୀ କଜଳ ପିନ୍ଧେଇଛି ବାବୁକୁ। କ୍ୟୁଟ୍ ବାବୁ ଲାଗୁଛି ପୁରା, ଆମର ଦେବ ବାବୁ ଲାଗୁଛି। ଆଛୁ ଆଉ ଏଇଟା ଗୋଟେ ବାବୁ, ବେଦ ବାବୁ। ହଁ, ତମେ କୁଆଡ଼େ ବାହାରି ବାହାରି ଯାଉଛ ବେଟା? ବାହାରି ବାହାରି ଯାଉଛ? ଏଗୁଡ଼ା ମାଉସୀ ଦେଇଛନ୍ତି ତକି ଗୁଡ଼ା। ଏଇଠି ଦିଟା ଛୁଆ ଖେଳୁଛନ୍ତି, ତଳେ ବିଛେଇ ଦେଇଛୁ। ଏବେ ପୁଅ ଗୁରୁଣ୍ଡୁଛି ନା, ସେଇଥିପାଇଁ ତଳେ ପଡ଼ିଯିବାର ବହୁତ ଚାନ୍ସ ଅଛି। ଡରିକି ହିଁ ତାକୁ ତଳେ ହିଁ ଦଉଛୁ ଗଦି ବିଛେଇକି। ହଉ, ଦେଖିବା ମସଲା କ'ଣ ହେଇଛି। ପାଣି ଆଉ ଟିକେ ଲାଗିବ ନା?
ମୁଁ ଯାଇକି ରଖିବି। ସିଏ ତାର ଚପଲ ରଖି ନେଇ ପାରିବ।
ଟିକେ ପାଣି ଦେଇଦିଅ, ଲାଗି ଯାଉଛି। ନିଆଁଟା ଜୋର ଅଛି ନା, ପବନଟା ବି ହେଉଛି, ସେଇଥିପାଇଁ ନିଆଁଟା ଜୋର ହେଉଛି। ଗୋଟେ ହିଁ କାଠ ଥାଉ, ତାପରେ ଦେବା। ଗୋଟେ ନି ଏକ ନମ୍ବର ଛୁଆ ପାଠ ପଢୁଛି। ଓହ, ପଢ଼ ପଢ଼, ନିଅ। ଆ ଠିକ ପଢିଛୁ ବାବା, ହିନ୍ଦୀଟା ବାହାରେଇଛୁ ଆଉ ଓଟା ପଢି ଶିଖିଲା ମାନେ ତ ହେଇଗଲା ପାଠ। ଆ ଆ ବାବା।
ଆଉ ଟିକେ ବଡ଼ ହେଇଯିବ ଯେତେବେଳେ ଜଣ୍ଡା ଫ୍ରୁଟଟା ଦେଖନ୍ତି।
ହଁ, ଖାଇବା ପାଇଁ ତ ମିନି ସେମିତି କରୁଥିଲା। ଆଉ ମିନି ସାନ ଥିଲା, ମୁଁ ତାକେ ଲାୟନ ଆମ୍ କହିଦେଲେ ବି ସେ ଆମ୍ କରି ଖାଇଦିଏ। ଆମ୍ ସବୁ ଆମ୍। ଦେଖିବା ମସଲା କେତେ ହେଲାନି। ଯିବା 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 ଯିବା। ଅଧ କଢ଼ା ପୁରା ମସଲା ହେଇଯାଇଛି ଏଠି। ନାନୀକୁ କହିଲି କାଠ ଟିକେ କମ୍ ଦେଇକି ଯିବୁ, ସେ କାଠ ପୁରା ଭର୍ତ୍ତି କରିଦେଇକି ଯାଇଛି। ବାଉଁଶ ଗୁଡ଼ା ତ ଏମିତିରେ ଜୋର ଜୋରେ। ସେ ପୁରା ପାଟିକି ପଳେଇଛି ଯେ କେତେ ଖୁସି। ହଁ, ଏବେ ତ ମାଛ ଭଳିଆ ପୁରା ପହଁରିବ ଆଉ। ଏଟା ହ୍ୟାଲୋ ହ୍ୟାଲୋ।
ମହାରାଜ।
ଆଜ୍ଞା।
ଜୟ ହୋ ମହାରାଜ କି।
ମସଲା କଷା ହେଇଯାଇଛି ପୁରା ବହୁତ ବଢ଼ିଆ ଭାବରେ। ଏବେ ଯେତିକି ଚିକେନକୁ ନାନୀ ଧୋଇକି ରଖିଥିଲେ ନା, ସବୁ ଚିକେନ ଗୁଡ଼ାକୁ ପୁଣି ଥରେ କାଢ଼ିକି ଦେଉଛନ୍ତି। ଯେହେତୁ ଧୋଇଲା ବେଳେ ପାଣି ଟିକେ ରହିଯାଇଥାଏ, ତ ଏକାବେଳେ ପକାଇଦେଲେ ସେ ପାଣିଟା ବି ସେଠି ଢାଳି ହେଇଯିବ। ସେଇଥିପାଇଁ ହେଉଛି ହାତରେ ସେ ଉଠେଇକି ଦେଇ ଦେଉଛନ୍ତି। ତ କଢ଼ାଟା ବଡ଼ କଢ଼ାଟା ହେଲେ ବି ପୁରା ଭର୍ତ୍ତି ହେଇଗଲା। ଆଉ ଆମେ ଏଇଥିରେ କାଶ୍ମୀରୀ ମିର୍ଚ ପାଉଡ଼ରଟା ଦେଇନଥିଲୁ, ସେଇଥିପାଇଁ ମୁଁ କହିଲି ଯେ ତେଲର ସାଇଡ଼୍ରେ ଟିକେ ଦେଇଦିଅ, ହେଲେ ରଙ୍ଗଟା ଭଲ ଆସେ। ତ ସାଇଡ଼୍ରେ ଦେଇକି ତାକୁ ଏବେ ମିଶାଇ ଦେଲେ ବି ହେଇଯିବ। ଆଉ ମସଲାରେ ଆଗରୁ ଯଦି ପକାଇଦେଲେ ନା, ତାର ସ୍ମେଲଟା ଚେଞ୍ଜ ହେଇଯାଏ, ମୋତେ ଭଲ ଲାଗେନି। ସେଇଥିପାଇଁ ଆମେ ପରେ ହିଁ ୟାକୁ ପକାଉ।
ଦେବି।
ହଁ, ଦିଅ ସେତିକି, ଆଉ ଟିକେ ଲାଗିବ। ଲୁଣ ବି ପଡ଼ିଗଲା, ସରିଲା। ଏବେ ଢାଙ୍କି ଦେବା ଖାଲି।
ନାଲିଆ। ଟିକେ ଅଧିକା ଦେଲେ ସେ ନାଲିଆ।
ନାନୀ ଗଲେ ଦୁଇଟା ଛୁଆ ପାଖକୁ, ସେଇଥିପାଇଁ ମୁଁ ବସିକି ଏଇଠି ଚଲେଇ ଦେଉଛି। କିନ୍ତୁ ଦିନ ବେଳାଟା ନା ଆସିକି ଗୋଟେ ପାଖାପାଖି ହେଲାଣି, ତ ବହୁତ ଜୋରରେ ପବନ ବି ହେଉଛି। ନିଆଁଟା ଏଇପଟେ ବାହାର ପଟେ ବାହାରି ଆସୁଛି, ମାନେ ସାମ୍ନା ପଟୁ ହିଁ ପବନଟା ପଛପଟେ ମାରୁଛି। ସେଥିପାଇଁ ମୁଁ ଟିକେ ଦୂରେଇକି ବସିଛି, କାଳେ ପାଖରେ ନିଆଁ ଲାଗିଯିବ କହିକି। ତ ନାନୀ ବି ଧରିକି ବସିଛନ୍ତି ସାନଟାକୁ, ଆଉ ବେଦ ସେ ଯାଇଛି ଶୋଇବା ପାଇଁ, ତାକୁ ଦଳିରେ ଭର୍ତ୍ତି କରିଦିଆହେଇଛି। ଦଳିରେ ରହିଲେ ପୁଅ ବହୁତ ଡେରି ଶୋଇଯାଏ, ମାନେ ଉଠେନି ଜଲ୍ଦି, ସେଇଥିପାଇଁ ତାକୁ ଦଳିରେ ଦେଇ ଦେଇଛୁ। ଆଉ ମୋତେ ଥଣ୍ଡା ଯେଉଁ ହେଇଛି, ମୋର ଥଣ୍ଡା ଜ୍ୱର ହେଇକି ବେଦକୁ ବି ଥଣ୍ଡା ଜ୍ୱର ହେଲା, ତାର ବି ନାକରୁ ପାଣି ଗଡ଼ୁଛି, ସେ ବି ଟିକେ ଟିକେ କାଶୁଛି। ଝିଅର ବି ତଣ୍ଟି ଧରିଛି, ତାକୁ ବି ଗତକାଲି ରାତିରେ ମେଡ଼ିସିନ ଦେଇଥିଲି, ତାକୁ ବି ଟିକେ ଥଣ୍ଡା ହେଇଯାଇଛି।
ଜଣକୁ ହେଲା ମାନେ ଥଣ୍ଡା ଜିନିଷଟା ହିଁ ସେମିତି ଆଉ ଜଣଙ୍କ ପାଖକୁ ବହୁତ ଜଲ୍ଦି ପଳାଏ। ତାପରେ ସେମାନେ ଯେହେତୁ ମୋ ସହିତ ହିଁ ଶୁଆଶୁଇ କରୁଥିଲେ, ସେଇଥିପାଇଁ ପ୍ରାୟ 2 ଜଣଙ୍କୁ ହେଇଗଲା। ତ ମେଡ଼ିସିନ 2 ଜଣଙ୍କର ଚାଲୁ ଅଛି। ଏଇଠି ଆମର ଚିକେନ୍ ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଚିକେନ୍ ପୁରା ହେଇ ଆସିଲାଣି, ଖାଲି ଏବେ ଟିକେ ଯେଉଁ ପାଣିଟା ମରିଗଲା, ଭାଜି ହେଇକି ଏଥିରେ ଉଷୁମ ପାଣି ହାଲକା କିଛି ଦେଇଦେବି, ଯେମିତିକି ଟିକେ କଷା କଷା ହିଁ ରହିବ, ହେଲେ ଝୋଳ ହେବନି। ଦେଇଛ ନା ଗରମ ପାଣି? ଆଉ ଏବେ ଏତିକିରେ ଓହ୍ଲେଇ ଦେଲେ ପୁରା ସେ ଟାଣିଦେବ, ଶୁଖା ଶୁଖା ହେଇଯିବ। କଢ଼େଇ ଚିକେନ୍ ଦେଖ, ପୁରା ଅଧା ହେଇଗଲା।
କହିବି?
ହଁ।
ଚାରିଟା କଣ ବାହାରିଲି? ଏକ, ଦୁଇ, ତିନି, ଚାରି।
ପ୍ୟାକେଟ୍ ଗୋଟେ ନେଇ ଆସ, ଖଲି ଆଉଛନ୍ତି।
ଏଠି କି ଭୋଜି ଚାଲିଛି? ଯା ନିଅ।
ଦେବି।
ଦେଇଦିଅ।
ତୁ ହିଁ ଖାଲି ଏକଲା ଦେଖୁଛ।
କେତେ କହିବ?
ହୁଁ, ବାସ୍ ରୁହ ଟିକେ, ରହିଥାଅ, ଯାଇନଥାଅ। ମାନେ ଚିକେନ୍ ଯେତିକି ଅଛି ନା, ସେତିକି ପାଣି, ବାସ୍ ବାସ୍, ଆଉ ଟିକେ, ହଁ, ଏତିକି।
ଫୁଟେଇ ଯିବ ଗୁଜୁରାଟକୁ।
ଏଇଟା ଯୋଉ ଫୁଟିଯିବ, ୟା ପରେ ଆମର ରେଡି ହେଇଯିବ ଚିକେନ୍ ପୁରା ଭୋଜି ନାଇଁ ନାନୀ?
ହୁଁ, ଦେ ମୁଁ ଏରିଆ ସଫା କରେ ଟିକେ।
ଠିକ ଅଛି, ଦିଅ।
ଆମେ ଆଉ ଗୋଟେ ବି ନେଲୁ, ଦେଖ ମାଉସୀ।
ହୁଁ।
ମୁଁ ଗୋଟେ ପିଙ୍କ ନେଲି ଆଉ ଗ୍ରୀନ୍, ପିଙ୍କ ଆଉ ଗ୍ରୀନ୍।
ଆଜି ଝିଅର ମୁଁ ହେୟାର ଷ୍ଟାଇଲ୍ କରିଦେଇଛି, କେମିତି ଲାଗୁଛି?
ଭैया।
ଭଲ ଲାଗୁଛି? ଦେଖାଅ ମାମା, ସାଇଡ଼ରେ ବି ଦେଖାଅ, ବେଣୀ ବେଣୀ ବି କରିଛୁ ଆମ। ତାପରେ ଆଉ ଟିକେ ସୁନ୍ଦର ଥିଲା। ଏଗୁଡ଼ା ବି ମଡ଼ି ମଡ଼ିକି କରିଥିଲି ଯେ ସେ ଏଇ ଚୁଟିଟା ଖୋଲି ଦେଇଥିଲା, ସେଇପାଇଁ ଏଇଗୁଡ଼ା ସବୁ ଇଏ ହେଇଗଲା। ଏମିତି ଏମିତି ମଡ଼ା ମଡ଼ା ଥିଲା, ଆହୁରି ଭଲ ଦିଶୁଥିଲା। ଆଉ ଗୋଟେ ଦିନ ଏଇଭଳିଆ କରିଦେବି ତାକୁ। ଆଉ ନାନୀ ସେପଟେ କ୍ଲିନ୍ କରୁଛନ୍ତି ଏବେ। ବାହାରଟା ଆମର ସଫା ହବ, ତାପରେ ଏଇଠି ଆମର ଭୋଜି ଭାତ ହବ, ପାମ୍ପଡ଼ ଛଣା ହବ। ଭୋଜି ମାନେ ପାମ୍ପଡ଼ ନା। ଛୁଆମାନେ କେବେ ବାହାରେ ଖାଇନାହାନ୍ତି, ସେମାନଙ୍କୁ ଯେତେବେଳେ କହିଦେଲୁ ବାହାରେ ଖାଇବା କହିକି, ବହୁତ ଖୁସି ତାଙ୍କର।
ଇଏରେ କିଛି ସଫା ସୁତୁରା ବି ହେଇଯିବ।
ଆମର ଯେବେରୁ ଚୁଲି ଜଳିଲାନି ନା, ସେତେବେରୁ ମାନେ ବାଡ଼ିରେ ବହୁତ କିଛି କାଠ ପତ୍ର ସରି ଆସିଲାଣି।
ଚୁଲା ଥିଲେ ତ କିଛି
ଚିକେନଟା ଓହ୍ଲେଇ ଦେବା ନାନୀ, ଏପଟ ଚୁଲିଟାକୁ ଟିକେ ଦେଲେ ହବ ନା? ହେଇଗଲା, ଶୁଖିଯିବ।
ନାଇଁ ରେ, ଆଉ ଟିକେ ଫୁଟିବ।
ମୁଁ କହିଲି ପୁରା ଠିକ୍ ହେବ, ତମେ ଓହ୍ଲେଇକି ରଖିଦିଅ, ଦେଖିବ ଥଣ୍ଡା ହେଇଯିବ ନା। ଦେଖ, ସେଟା ଉପରେ ଖାଲି ଦେଖାଯାଉଛି, ଠିକ୍ ହେଇଯାଇଛି କହୁଛ, ଆହୁରି ଶୁଖିବ ଟିକେ। ଗ୍ରେଭି ରହିଲେ ସିନା ଭଲ ଲାଗିବ ଖାଇବା ପାଇଁ। କାହିଁ ଏଇ ଛୁଆଙ୍କୁ ପଠେଇନି?
Ada teman, ada five, ada more, ada five, four, two, three.
ହୁଁ।
ଜାଣିନି କୋଉଟାର ସାପ ବାହାରେ। ମାମା, ମୁଁ ତମେ କାହିଁ ବସିବ?
ମୁଁ ବାବୁକୁ ଟିକେ ଖୁଆଇକି ଆସିବି, ତମେ ଯାଅ ଦି ଜଣ ବସ।
ତୁ କେଠି ବସିବୁ? ଏଠି।
ମତେ ଏଠି ମତେ ବସିବାର ମନ କରୁଛି।
ଏଠି ଜାଗା ଅଛି। ହଁ, କୁନି କୁହ। ଫେଣ୍ଟି ଦେଖି ଖାଇବାକୁ ଡାଲି ମିଳିବ ହେଲା।
ଓ, ଆଉ ଚିକେନ ବି ମିଳିବ ନା?
ଚିକେନ ବି ମିଳିବ।
ବସ୍।
ହଁ,
ହେ ୱାଓ।
ତୁମେ ତ ବାବୁ ଚୌପତି ଆଣିଲନି, ଯୋଉଥିରେ ପ୍ଲେଟରେ ଖାଆନ୍ତି।
ଆରେ ଗିନାରେ ବି ତ ଖାଇପାରିବ ନା।
ଜାନା ଘରକୁ ଯିବି ଗିନା ଆଣିବି।
ଚୌପତି ବି
ଖାଇବ।
ମାନ କାମଚୋରଟା।
କା କାମ
ଏଇ, ତୁ ଆଜିରୁ ଏତେ ଅଳସୁଆ କି ପାଇଁ? ଯା ଯା।
ଫୁଟ ଫୁଟ ଦୌଡ଼ି ଦୌଡ଼ି କାମ କରବାର କଥା ହେଇ ସରୋବର ଛାତ ଉପରେ ଦୌଡ଼ି ପାରୁଛ।
ଆମେ କେତେ ଦୌଡ଼ିବୁନି କାମ। ଯା ମା, ତୁ ନେଇକି ଆସିବୁ ଚଉତି, ଯା।
ଆଗରେ ତାକୁ ଭାତ ଖାଇଲା ଗୋଟେ ପାଣି ଲାଗେ ସେବେଇ ମତେ।
ସେବେଇ
ହଉ, ଠିକ ଅଛି, ଜାନେ।
ତୁ କିଛି ନାହିଁ, ତୁ ସ୍ମାର୍ଟ ହେଇପାରିବୁ ବେଶୀ ଅଳସୁଆ ହେଇଯିବୁ। କାମ କରିବା ଜୀବନ ଭିତରେ ତ ଖୁସି ହିଁ ନାଇଁ ଜାଣିଥା।
ମାମା।
ହୁଁ, ଯିଏ ଯେତେ ଖାଇପାରିବ ସେତେ ମିଳିବ।
ଭଲ ଛୁଆ ଆଜି ଭାତ ବେଶୀ ଖାଇଛ।
ହଁ, କେତେ ଦଉଛୁ? ନାଇଁ ନାଇଁ, ଥାଉ।
ଖାଅ ହେଲା। ଏଇ ଲୁଣ ଫୁଣ ଅଛି ନା ସବୁ?
ହୁଁ,
ଠିକ ଅଛି।
ଲୁଣ ପୁରା ଠିକ ଭାବରେ।
ଆରେ ଲାଡୁ।
ଚାଲ ଜଲ୍ଦି ଜଲ୍ଦି।
ମିଶାଇବା ଏହାକୁ। ଯିଏ ଜିତିଲେ ଆଜି ବୁଲିନି ମାନେ।
ହୁଁ।
ଏଠି ଦୁଇଟା ପାର୍ସଲ ଆସିଛି। ସଫାରିର ବ୍ୟାଗ୍ ଗୁଡ଼ା ମଗା ହେଇଛି। ଖୋଲିକି ଦେଖିବା ସେଗୁଡ଼ା କ'ଣ ଅଛି କେମିତି। କ'ଣ ଏଟା?
ଲାଲ
ଲାଲ ପିମ୍ପଡ଼ି କାମଟା ନାଇଁ। ଦିଅ ତ ନାନୀ, କାଢ଼ ବ୍ୟାଗ୍ ଗୁଡ଼ା। ଭିତରେ ଅଛି, ରୁହ ନା ମାମା, ମାଉସୀ କାଢ଼ିବେ।
No.
ଡାକୁଛି ବାବୁ।
ମାମା, ଏ ଦେଖ, ନିଶୁ ନିଶୁ ମାନେ ଆମାଜନ ନାଇଁ ଲେଖା ଅଛି। ଆମାଜନ ଲେଖା, ତାହେଲେ ଆମେ ଜାଣିଥାନ୍ତେ ଆମାଜନରୁ ଆସିଛି। ମାମା, ଏଠି ପଶିଯିବି।
ସାନ ବି କାନ୍ଦା, ବଡ଼ ବି କାନ୍ଦା। ବ୍ୟାଗ୍ ଗୁଡ଼ା ବାହାରେଇବା ପରେ। କେମିତି ଅଡ଼ିଟା ମାରିଲା ରେ, କେମିତି ଅଡ଼ିଟା ମାରିଲା, ଏମିତି ମାରିଲା। ଦେ ଦେ ଶିବ, ଏ ବ୍ୟାଗ୍ ଟିକେ କାଢ଼ ଆସ।
ବୁଢୀ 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 ମୂର୍ତ୍ତି ମୂର୍ତ୍ତି ବୁଢୀ ବୁଢୀ ଆମୁ ବୁଢୀ ଏଟା ବୁଢୀ।
ହଁ, ସେ ଅଙ୍କଲ ଅଙ୍କଲ।
ହ୍ୟାଲୋ ବୁଢୀ ବୁଢୀ ଅଙ୍କଲ ଦେଖ ଦେଖ ଏଟା।
ମାମାର।
ଓ ମାମା।
ତମ କେତେଟା ମାମା କି?
ଗୋଟେ ଗୋଟେ। ଏଟା
ଆରଟା ବି ଖୋଲିବା। ମାମା ପକେଇବନି କହୁଛି ବ୍ୟାଗ୍।
ଏମିତି ରଖିଦେମା।
ହୁଁ।
ହେଲ୍ପ ତୁମେ ଛାଡ଼ନ୍ତୁ। ଏଟା ଆମର ପାର୍ସଲ ଆସିଛି। ସାନ୍ଟା ଆମର, ବଡ଼ଟା ତମର।
ହଁ, ତମେ ସେଇଟା ଗଡ଼େଇବ ତ? ସେଟା ମୋର କହୁଛି, କେହି ଛୁଇଁବନି ହେଲା। କେତେ ଜୋର ରାଗୁଛି ଦେଖୁଛ ତ?
ହଁ, କଣଟା ଏତିକି ବଡ଼ଟା ବୋହି ପାରିବ ନା?
ବୁଝିବାର କି ଦରକାର? ସେଟା ତ ଘଷି ନା ଚାନୁଆ।
ଇଏ ଏତେ ବଡ଼ ତ ଖେଳନା ଭଳିଆ ନା? ହଁ।
ହଁ, ଖେଳନା ଭଳିଆ ଆସିଛି ଖେଳ।
ମତେ ଦେଖାଯାଉଛି ସେଇଭଳିଆ ନା? ଚାଲ ତ ଖୋଲିବା।
ନାଇଁ ନାଇଁ, ଜରିଟାରେ ଦେଇଥାଉ ତ, ଆରଟା ବି ଜରିରେ ପୁରେଇ ଦେଇଥାଉ ଶିବ। ସେଇଟା ଜରିଟା ସେ ତଳେ ଅଛି ନା।
ଆରେ ଆରେ, ତୁମେ
ଭାଇ, ମୋ ଖର୍ତ୍ତା ହେଇଗଲା।
ସେନଟା ପାଣି ମାରିଦିଅ ବାହାରୁ। ଯିଏ ସେ ଭିତରେ ପଶିବ ମାନେ ଭିତରେ ରହିବ।
କରୋନା ଟାଇମରେ ଏକା ଦୁନିଆ ପଡି ଉଠି ଆସୁଛି।
ଆଉ
ସେଗାରେ ଖେଳ କେତେ ବହୁତ।
ଆମେ ଆମର ଖେଳିବୁ।
ଠିକ ଅଛି, କିଛି କଥା ନାହିଁ। ଯାହାକୁ କରୋନା ହବ ଗାଡି ବୋହିକି ନବ ନାଇଁ ନା? ହଁ,
ଆମେ ତ I'm the babu.
ସେଇ ବଡ ବ୍ୟାଗଟା 2400 ପଡ଼ିଲା, ଆରଟା 2000।
ଚାଲ, କି କରବା?
ଖାଲି। ନାଇଁ ୟାର, ଦେଖ ନା ନାନୀ, ମୁହଁଟା ବନ୍ଦ ନି ନାଇଁ, କେମିତି ଫାଙ୍କା କହୁଛି। ଏଇ ଛାଡ଼ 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 ରେ, ଛୁଆକୁ ଛାଡ଼। ଥାଉ ସେ ଇଆଡ଼େ ଗୋଟେ କାମ କର ତ, ଇଆଡ଼େ ଭିତର ଆଡ଼େ ଦେଇ ଦେଇଥାଅ, ମାନେ ଏଇନା ଆସିଲା ହେଲେ ସେ ବଦମାସି କରିବେ। କେତେ ଖୁସି ତାଙ୍କେ ଦେଖିକି। ପୁଅ ତ ଆଜି ଭାରି ଖୁସି ଅଛି, ଦେଖୁଛନ୍ତି କେମିତି କ୍ରିକେଟ ପାର୍ଟି କରୁଛି। ଠିକ୍ ଅଛି, ତ ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ।
କେବେ ବଡ଼ ହେବି ଏମିତି ଗୋଲ ବୁଲିବି ଏମାନଙ୍କର ଭଳିଆ।
ବାଏ।
ଏଇନା ତ ଚିନ୍ତା ନାଇଁ ଥିବା, ଟିକେ ବଡ ହେଇଗଲା।
ହେଲେ ବି ତ ମଜା ତ ନଉଛି ନା ଦୁଇ ଜଣଙ୍କୁ ଦେଖିକି। ସେମାନେ ଦି ଜଣ ପଶିଛନ୍ତି ପେଟି ଭିତରେ, ଆଉ ଜଣେ ମଜା ନଉଛି ଆମର।
ଇଏ ଗାଡି କଭର ହିରୋ।
ଆଉ।